ଅଯୋଗ୍ୟଙ୍କୁ ମିଳୁଛି ଭତ୍ତା, ବାଦ୍ ପଡ଼ିଛନ୍ତି ଯୋଗ୍ୟ। କେନ୍ଦ୍ରାପଡ଼ା ଆଳିରେ ବାର୍ଦ୍ଧକ୍ୟ ଭତ୍ତାରେ ବଡ଼ ଧରଣର ଦୁର୍ନୀତିର ଅଭିଯୋଗ। ଚଞ୍ଚକତା କରି 200ରୁ ଅଧିକ ଯୁବକ ବାର୍ଦ୍ଧକ୍ୟ ଭତ୍ତା ହାତେଇଥିବାର ଅଭିଯୋଗ ଆଣିଲା ବିଜେପି। ଜିଲ୍ଲାପାଳ କହିଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁକୁ ନେଇ ପ୍ରଶାସନର ତତ୍ପରତା। 5 କୁକୁଡ଼ା ଚାଷୀଙ୍କର ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲା ସ୍ୱାସ୍ଥ୍ୟ ବିଭାଗ। କୁକୁଡ଼ା ମରିଥିବା ସବୁ ଫାର୍ମର ଚାଷୀଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପରାମର୍ଶ। ବିକାଶ ପାଇଁ ବଳି ପଡ଼ିଛି ବୃକ୍ଷ। ରାଜ୍ୟରେ ବିଗତ 23 ବର୍ଷରେ କଟା ହୋଇଛି 26,75,000 ଗଛ। 2000ରୁ 2023 ଭିତରେ 482ଟି ପ୍ରକଳ୍ପ ପାଇଁ ଜଙ୍ଗଲ ଜମିରୁ ହୋଇଛି ଗଛ କଟା। ଗୃହରେ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ଖୁଣ୍ଟିଆ ରଖିଲେ ତଥ୍ୟ। ସରକାରୀ ପ୍ରସ୍ତାବରେ ନାହିଁ ନୂଆ ଏନ୍ଏସି। ପୂର୍ବ ସରକାରଙ୍କର 57 ଏନ୍ଏସି ଘୋଷଣାକୁ ନେଇ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କର ଉତ୍ତର। କହିଲେ ନିର୍ବାଚନକୁ ଆଖି ଆଗରେ ରଖି ଏନ୍ଏସି ଘୋଷଣା କରିଥିଲେ ପୂର୍ବ ସରକାର। ମାଲକାନଗିରି ଓ କୋରାପୁଟ ବନ୍ୟା ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ କଲେ ଆଲୋଚନା। ରାଜସ୍ୱ ମନ୍ତ୍ରୀ କହିଲେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ନିଷ୍ପତ୍ତି। ଖରା ପାଣି ଭିତରୁ ଟ୍ରାକ୍ଟରରେ ଯାଇ ରୋଗୀ ସେବା କଲେ ଡାକ୍ତର। ମାଲକାନଗିରିରେ ଜଳ ପ୍ରଳୟ ଭିତରୁ ଆସିଲା ମାନବିକତାର ଏହି ଚିତ୍ର। ବନ୍ୟା ପାଣିରେ ଟ୍ରାକ୍ଟରରେ ଯାଇ ରୋଗୀ ସେବା ଯୋଗାଇଛନ୍ତି ଡାକ୍ତରୀ ଟିମ୍। ବିଦେଶ ମାଟିରୁ ରାହୁଲ ଗାନ୍ଧୀଙ୍କର ପୁଣି ଥରେ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ। ଆମେରିକାରେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସରେ କହିଲେ କେନ୍ଦ୍ରରେ ଶାସକ ବିଜେପି କିନ୍ତୁ କେବଳ ସଂଘର ନୀତିକୁ ଅନୁସରଣ କରିଥାଏ। ବିଜେପିର କଡ଼ା ସମାଲୋଚନା। ବାଲେଶ୍ୱର ଜିଲ୍ଲା ଭୋଗରାଇ ସୀମାନ୍ତ ଦୀଘା ମୁହାଣରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଇଲିସି। ଲଘୁଚାପ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବାରୁ ଜାଲରେ ପଡୁଛନ୍ତି ପ୍ରଚୁର ଇଲିସି। କିଲୋ 1000 ଟଙ୍କାରେ ବିକି ମତ୍ସ୍ୟଜୀବୀ ମାଲେମାଲ।